ରାତିରେ ଛକିଥିଲା ଯମ, କୂଅରେ ଖସିପଡ଼ିଲା କାର, ଚାଲିଗଲା ପୂରା ପରିବାରଙ୍କ ଜୀବନ। ହସ ଖୁସିରେ ଆସୁଥିଲେ ପୂରା ପରିବାର, କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ଚାଲିଗଲା ପରିବାରର ୯ ଜଣଙ୍କ ଜୀବନ। ମହାରାଷ୍ଟ୍ରର ନାସିକର ଡିଣ୍ଡୋରିରେ ଘଟିଛି ଏଭଳି ଘଟଣା। ପାଣି ଭର୍ତ୍ତି କୂଅରେ ଖସିପଡ଼ିଥିଲା କାର, ଆଉ ନିଶ୍ଚିହ୍ନ ହୋଇଗଲା ପୂରା ପରିବାର। ମୃତକଙ୍କ ମଧ୍ୟରେ ଗୋଟିଏ ଛୋଟ ପିଲା ଓ ୨ ଜଣ ମହିଳା ଅଛନ୍ତି। ଡ୍ରାଇଭର ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇବା ପରେ ଏହି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଆଉ ଶେଷରେ କ୍ରେନ୍ ସାହାଯ୍ୟରେ କାରଟିକୁ ବାହାର କରାଯାଇଥିଲା। ଏର୍ଟିଗା କାରଟି ଡିଣ୍ଡୋରିର ଶିବାଜୀ ନଗରରେ ଏକ କୂଅରେ ଖସିପଡ଼ିଥିଲା। ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବା ବେଳକୁ ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ହୋଇସାରିଥିଲା। ମୃତକଙ୍କ ମଧ୍ୟରେ ୫ ଜଣ ଗୋଟିଏ ପରିବାରର ସଦସ୍ୟ ଥିଲେ। ସେମାନଙ୍କ ନାଁ ହେଉଛି ସୁନୀଲ ଦରଗୋଡ଼େ, ଶ୍ରଦ୍ଧା ଅନିଲ ଦରଗୋଡ଼େ, ଶ୍ରାବଣୀ ଅନିଲ ଦରଗୋଡ଼େ, ସୁନୀଲ ଦତ୍ତୁ ଦରଗୋଡ଼େ, ଉଷା ଅନିଲ ଦରଗୋଡ଼େ ଏବଂ ଦରଗୋଡ଼େ ପରିବାରର ଅନ୍ୟ ୪ ଜଣ ସମ୍ପର୍କୀୟ। ସେମାନେ ସମସ୍ତେ ଡିଣ୍ଡୋରିର ଇନ୍ଦୋର ଗାଁରେ ରହୁଥିଲେ। ଏକ ସାମାଜିକ ସମାବେଶରୁ ଘରକୁ ଫେରୁଥିବା ବେଳେ ଏଭଳି ଘଟଣା ଘଟିଯାଇଥିଲା। ଆଉ ଶେଷରେ ଏନ୍ଡିଆର୍ଏଫ୍, ସ୍ଥାନୀୟ ପ୍ରଶାସନ ଏବଂ ଲୋକଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ ରାତିର ଅନ୍ଧକାରରେ ସେମାନଙ୍କୁ କୂଅରୁ ବାହାର କରାଯାଇଥିଲା ସତ, କିନ୍ତୁ ସମସ୍ତଙ୍କ ଜୀବନ ଚାଲିଯାଇଥିଲା। ରିପୋର୍ଟ, ପ୍ରତିଦିନ ଟିଭି।